ପୁରୀଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କୁମାରପୂର ଚିଲିକାରେ ଘଟାଇଥିବା ହତ୍ୟାକାଣ୍ଡ ଅଭିଯୁକ୍ତ ଗିରଫ। ଘଟଣା ଘଟାଇବାର 48 ଘଣ୍ଟା ମଧ୍ୟରେ 18 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି କୃଷ୍ଣପ୍ରସାଦ ପୋଲିସ। କୁମାରପୂର ଚିଲିକାରୁ ଅମର ବେହେରା, ଚିନ୍ମୟ ବେହେରା ଏବଂ ନାବାଳକ ଓମ୍ ଶିକାରୀ ମାଛ ଧରୁଥିବା ବେଳେ ଦୁଇ ତିନୋଟି ଡଙ୍ଗାରେ ମାରଣାସ୍ତ୍ର ଧରି ପହଞ୍ଚିଥିଲେ କିଛି ଯୁବକ। ସେମାନେ ଧମକ ଚମକ ଦେଇ ଧରିଥିବା ମାଛ ଛଡ଼ାଇ ନେଲେ ଏବଂ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ନାବାଳକକୁ ଏକ କାଠ ଫାଳିଆରେ ପିଟି ଚିଲିକାରେ ଫିଙ୍ଗି ଦେଇଥିଲେ। ଅମର ବେହେରା ଗୁରୁତର ଆହତ ହୋଇଥିବା ବେଳେ ନାବାଳକ ନିଖୋଜ ଥିଲା। କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ ଦେବା ପରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ କୃଷ୍ଣପ୍ରସାଦ ଥାନା ଆରକ୍ଷୀ ନିରୀକ୍ଷକ ବିଚିତ୍ରାନନ୍ଦ ପ୍ରଧାନ, ପୁରୀ ସଦର ଏସ୍ଡିପିଓ ମାନସ ରଞ୍ଜନ ବାରିକ ସଦଳବଳେ ପହଞ୍ଚି ନିଖୋଜ ନାବାଳକର ମୃତଦେହ ଉଦ୍ଧାର କରିଥିଲେ। ଘଟଣା ଘଟିବାର 24 ଘଣ୍ଟା ନହେଣୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ 48 ଘଣ୍ଟା ମଧ୍ୟରେ ଆଉ 17 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୃଷ୍ଣପ୍ରସାଦ ପୋଲିସ ପ୍ରଶଂସା ସାଉଁଟିଛନ୍ତି। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ପୋଲିସ ସହାୟତାରେ ଖୋର୍ଦ୍ଧା ଜିଲ୍ଲା ଚନ୍ଦ୍ରପୁର ଗ୍ରାମର 18 ଜଣଙ୍କୁ ଗିରଫ କରିଛନ୍ତି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଆତ୍ମଗୋପନ କରିଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି ପ୍ରତୀକ ସିଂ କହିଛନ୍ତି। ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।